ପୂର୍ତ୍ତ ବିଭାଗ ରାସ୍ତାରେ ଖାଲ, ହନ୍ତସନ୍ତ ପଥଚାରୀ। ଖଣ୍ଡପଡ଼ାରୁ କଣ୍ଟିଲୋ ସଂଯୋଗ କରୁଥିବା ରାସ୍ତାରେ ଏବେ ଖାଲଖମା ଦୁର୍ଦ୍ଦଶା ବଢ଼ାଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଣ୍ଟିଲୋ ଆଦିକ୍ଷେତ୍ରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଖଳିସାହି ରତନପୁର ସାହି ନିକଟରେ ସିମେଣ୍ଟ ରାସ୍ତାରେ ଖାଲଖମା ଏବେ ପଥଚାରୀଙ୍କୁ ହନ୍ତସନ୍ତ କଲାଣି। ଉକ୍ତ ଖାଲରେ ବର୍ଷା ପାଣି ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଥିବା ବେଳେ ବାଇକ୍ ଏବଂ ସାଇକେଲ ଆରୋହୀ ଲହୁଲୁହାଣ ହେଉଛନ୍ତି। ରାସ୍ତା ଦେଇ ମହାନଦୀରୁ ବାଲି ବୋଝେଇ ହାଇୱାଗୁଡ଼ିକ ଚଳାଚଳ କରୁଥିବାରୁ ଏଭଳି ସ୍ଥିତି ଉପୁଜିଥିବା ବେଳେ ପୂର୍ତ୍ତ ବିଭାଗ ଆଖି ବୁଜି ଦେଇଥିବା କୁହନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତା ମରାମତି ଦିଗରେ ପୂର୍ତ୍ତ ବିଭାଗ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।
ମରଣଯନ୍ତା ଭାଇ।